ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଆସିବ ରାଜ୍ୟ ବଜେଟ୍। ପଞ୍ଚମ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କରିବେ ନବୀନ ସରକାର। ପ୍ରାୟ 1,38,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହେବାର ସମ୍ଭାବନା ରହିଛି। 2019-20 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ରେ ଆଶା କରାଯାଉଛି ଯେ ଚାଷୀ ଏବଂ ଚାଷର ଉନ୍ନତି ପାଇଁ ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ଅଗ୍ରାଧିକାର ମିଳିବ। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଅଧିକ ଅନୁଦାନ ମିଳିବ ବୋଲି ଆକଳନ କରାଯାଉଛି। ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ ବୃହତ୍ ଶିଳ୍ପ ସହ ଅଣୁ ଏବଂ କ୍ଷୁଦ୍ର ଶିଳ୍ପର ପ୍ରତିଷ୍ଠା ଦିଗରେ ସରକାର ଗୁରୁତ୍ୱାରୋପ କରିବାର ଅନୁମାନ କରାଯାଉଛି। ସରକାରଙ୍କୁ ଚଳିତ ବର୍ଷ ପ୍ରାୟ 20,000 କୋଟିରୁ ଅଧିକ ଟଙ୍କା ଋଣ କରିବାକୁ ପଡ଼ିପାରେ। ଆଜି ଆସିବ ରାଜ୍ୟ ବଜେଟ୍। ପଞ୍ଚମ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କରିବେ ନବୀନ ସରକାର। ପ୍ରାୟ 1,38,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହେବାର ସମ୍ଭାବନା ରହିଛି। 2019-20 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ରେ ଆଶା କରାଯାଉଛି ଯେ ଚାଷୀ ଏବଂ ଚାଷର ଉନ୍ନତି ଏବଂ ସରକାର କରିଥିବା କାଳିଆ ଯୋଜନାକୁ ଅଗ୍ରାଧିକାର ମିଳିପାରେ। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଅଧିକ ଅନୁଦାନ ମିଳିବ ବୋଲି ଆକଳନ କରାଯାଉଛି। ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ବୃହତ୍ ଶିଳ୍ପ ସହ ଅଣୁ କ୍ଷୁଦ୍ର ଶିଳ୍ପର ପ୍ରତିଷ୍ଠା ଦିଗରେ ସରକାର ଗୁରୁତ୍ୱାରୋପ କରିବାର ଅନୁମାନ କରାଯାଉଛି। ତେବେ ସରକାରଙ୍କୁ ଚଳିତ ବର୍ଷ ପ୍ରାୟ 20,000 କୋଟିରୁ ଅଧିକ ଟଙ୍କା ଋଣ କରିବାକୁ ପଡ଼ିପାରେ। 2019-20 ବର୍ଷ ପାଇଁ ଆଜି ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ନିଯୁକ୍ତି ସୁଯୋଗ ସୃଷ୍ଟିଠାରୁ ଆରମ୍ଭ କରି ଅଣୁ ଏବଂ କ୍ଷୁଦ୍ର ଶିଳ୍ପ ଉପରେ ଗୁରୁତ୍ୱାରୋପ କରିବାର ସମ୍ଭାବନା ରହିଛି। ସେପଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ଆରମ୍ଭ କରି କାଳିଆ ଯୋଜନା ମଧ୍ୟ ଅଗ୍ରାଧିକାର ରହିପାରେ। ତେବେ 20,000 କୋଟିରୁ ଅଧିକ ଋଣ କରିବାକୁ ପଡ଼ିପାରେ ଏଥର ସରକାରଙ୍କୁ। ସେପଟେ ପ୍ରାୟ 20,000 କୋଟିରୁ ଅଧିକ ଟଙ୍କା ଋଣ କରିବାକୁ ପଡ଼ିପାରେ। ବର୍ତ୍ତମାନ ଓଡ଼ିଶାର ଋଣଭାର ଏଫଆରବିଏମ୍ ଆକଳନକୁ ଟପି ନାହିଁ। ଉତ୍ପାଦନ ଏବଂ ନିଯୁକ୍ତି ସୃଷ୍ଟି ପାଇଁ ଋଣ କରାଯିବା ଉଚିତ ବୋଲି ସମୀକ୍ଷକ କହିଛନ୍ତି। ତେବେ ଅନେକ ଗୁଡ଼ିଏ ଆଶା ଅଛି ଆଜିର ବଜେଟକୁ ନେଇ। ସରକାର ଦେଇଥିବା ପ୍ରତିଶ୍ରୁତି ବଜେଟରେ ପ୍ରତିଫଳିତ ହେବ କି ନାହିଁ ତାହା ଉପରେ ନଜର ରହିଛି। ଲୋକଙ୍କର ଆଶା ମଧ୍ୟ ଅଛି, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେହି ପ୍ରତିଶ୍ରୁତି ବଜେଟରେ ରିଫ୍ଲେକ୍ସନ ତାର ହେବ ନା ନାହିଁ। ସେପଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କି କାଳିଆ ଯୋଜନା ଅଗ୍ରାଧିକାର ସେମାନଙ୍କୁ ମିଳିବ ନା ନାହିଁ ତା ଉପରେ ମଧ୍ୟ ନଜର ରହିବ। ଆଜି ପରବର୍ତ୍ତୀ ଖବରକୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ହେବ ଶେଷ ବା ଚତୁର୍ଥ ରଥ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ 14ଟି ପ୍ରସଙ୍ଗ ଉପରେ ସମୀକ୍ଷା କରାଯିବ। ରଥଯାତ୍ରା ଶୃଙ୍ଖଳିତ ହେବା ସହ ସବୁକିଛି କାର୍ଯ୍ୟ ସମୟ ପୂର୍ବରୁ ସାରିବା ଓ ଶୃଙ୍ଖଳିତ କରିବା ପାଇଁ ସମସ୍ତଙ୍କର ସହଯୋଗ କିଭଳି ରହିବ ତାହାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଚତୁର୍ଥ ରଥ ସମନ୍ୱୟ ବୈଠକ ବା ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ପ୍ରାୟ 35ଟି ପ୍ରସଙ୍ଗ ଆଲୋଚନା ପାଇଁ ଥିବାବେଳେ ତାକୁ କାଣ୍ଟଛାଣ୍ଟ କରି 14ଟିରେ ସୀମିତ କରାଯାଇଛି। ବୈଠକ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଦିନ 11ଟାରେ ହେବ। ସେପଟେ ରଥଯାତ୍ରା ପାଇଁ ପୋଲିସ ବିଭାଗ ପକ୍ଷରୁ କରାଯାଇଛି ବ୍ଲୁ ପ୍ରିଣ୍ଟ। ମୁତୟନ ହେବେ 125 ପ୍ଲାଟୁନ୍ ଫୋର୍ସ। ବର୍ଷା ହେଲେ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହାସହ ଶ୍ରୀମନ୍ଦିର ଭିତର ବାହାର ଟ୍ରାଫିକ୍ ଏବଂ ରେଲୱେ ଆଦି ପାଇଁ ଆଇଜି ବା ଡିଆଇଜି ରାଙ୍କର ଅଫିସରମାନଙ୍କୁ ମୁତୟନ କରିବାକୁ ଥିବାବେଳେ 800 ଅଫିସରଙ୍କୁ ମୁତୟନ କରାଯିବାର ବ୍ୟବସ୍ଥା କରାଯାଇଛି। ସେବାୟତମାନେ ମଧ୍ୟ ଏହି ବୈଠକରେ ଯୋଗଦେଇ ସଫଳ ଭାବରେ ଏହାକୁ ସୁପରିଚାଳନା କରିବାକୁ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆଉ ଅଳ୍ପ ଦିନ ବାକି ରହିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଏବଂ ଏହି ସ୍ଥିତିରେ ବର୍ତ୍ତମାନ ଆଜି ଚତୁର୍ଥ ରଥ ସମନ୍ୱୟ ବୈଠକ ବା ଶେଷ ରଥ ସମନ୍ୱୟ ବୈଠକ ଆଜି ବସୁଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତେବେ ମୁଖ୍ୟ 14ଟି ପ୍ରସଙ୍ଗ ରହିଛି, କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ କରାଯାଇପାରିବ, ଯଦି ବର୍ଷା ହୁଏ କିଭଳି ତାକୁ ଟ୍ୟାକଲ କରାଯାଇପାରିବ, ସୁରକ୍ଷା ଦୃଷ୍ଟିକୋଣରୁ, ଟ୍ରାଫିକ୍ ଦୃଷ୍ଟିକୋଣରୁ ରେଲୱେ ଆଦି ପାଇଁ ଆଇଜି ବା ଡିଆଇଜି ରାଙ୍କର ଅଫିସରଙ୍କୁ ମୁତୟନ କରାଯିବାକୁ ଥିବାବେଳେ 800 ଅଫିସରଙ୍କୁ ମଧ୍ୟ ମୁତୟନ କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ ଏହି ବୈଠକରେ ସେବାୟତମାନେ ମଧ୍ୟ ଯୋଗଦେଇ ବୈଠକକୁ ସଫଳ କରିବା ପାଇଁ ସେମାନଙ୍କୁ ବି ନିମନ୍ତ୍ରଣ କରାଯାଇଛି। ଦିନ 11ଟାରେ ବୈଠକ ବସିବ। ନୀଳାଦ୍ରି ଭକ୍ତ ନିବାସରେ ରଥ ସମନ୍ୱୟ ବୈଠକ ବସିବ, ଯାହାର ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚତୁର୍ଥ ରଥ ସମନ୍ୱୟ ବୈଠକ ବା ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ଯଦିଓ 35ଟି ପ୍ରସଙ୍ଗ ଆଲୋଚନା ଥିବାବେଳେ ତାକୁ କାଣ୍ଟଛାଣ୍ଟ କରାଯାଇକି 14ଟି ପ୍ରସଙ୍ଗରେ ସୀମିତ କରାଯାଇଛି। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯିବ, ବର୍ଷା ହେଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇପାରିବ, ଶ୍ରୀମନ୍ଦିର ଭିତର ବାହାର ଟ୍ରାଫିକ୍ ଏବଂ ରେଲୱେ ଆଦି କ୍ଷେତ୍ରରେ କିଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇପାରିବ ସେ ବିଷୟରେ ସମୀକ୍ଷା କରାଯିବ। ଏହାସହ ମହାପ୍ରଭୁଙ୍କର ନୀତି ରଥଯାତ୍ରା ଶୃଙ୍ଖଳିତ କରିବା ସହ ସବୁକିଛି କାର୍ଯ୍ୟ ସମୟ ପୂର୍ବରୁ ସାରିବା ମଧ୍ୟ ଫୋକସରେ ରହିବ। ତେବେ ବୈଠକରେ ସେବାୟତମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେବାୟତମାନେ ମଧ୍ୟ ଯୋଗଦେଇ ବୈଠକକୁ ସଫଳ କରିବା ପାଇଁ ନିମନ୍ତ୍ରଣ କରାଯାଇଛି। ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ବସୁଛି ଚତୁର୍ଥ ରଥ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ 14ଟି ପ୍ରସଙ୍ଗ ଉପରେ ସମୀକ୍ଷା କରାଯିବ। ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ, ସବୁକିଛି କାର୍ଯ୍ୟ ସମୟ ପୂର୍ବରୁ ସାରିବା ସହ ମହାପ୍ରଭୁଙ୍କର ନୀତିଠୁ ଆରମ୍ଭ କରିକି ରଥଯାତ୍ରା ବଡ଼ଦାଣ୍ଡରେ କିଭଳି ଭାବରେ ଯଦି ବର୍ଷା ହୁଏ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସେପଟେ ଟ୍ରାଫିକ୍ କଥା କହିବା, ରେଲୱେ କଥା କହିବା କି ସୁରକ୍ଷା ବ୍ୟବସ୍ଥା କଥା କହିବା, ସେ ଦୃଷ୍ଟିରୁ ମଧ୍ୟ ସମୀକ୍ଷା କରାଯିବ। ତେବେ ପୁଣି ଥରେ ଫେରିବା ସେହି ଖବରକୁ। ଆଜି ଆସିବ ରାଜ୍ୟ ବଜେଟ୍। ପଞ୍ଚମ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କରିବେ ନବୀନ ସରକାର। ପ୍ରାୟ 1,38,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହେବାର ସମ୍ଭାବନା ରହିଛି। 2019-20 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ରେ ଆଶା କରାଯାଉଛି ଯେ ଚାଷୀ ଏବଂ ଚାଷର ଉନ୍ନତି ପାଇଁ ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ଅଗ୍ରାଧିକାର ମିଳିବ। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଅଧିକ ଅନୁଦାନ ମିଳିବ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବଜେଟ୍ ଆସିବ, ଫୋକସରେ ରହିଛି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପ୍ରତିଫଳିତ ହେବ ବଜେଟ୍ରେ? ସେପଟେ ଲୋକମାନଙ୍କର ମଧ୍ୟ ଅନେକ ଆଶା ରହିଛି, କାଳିଆ ଯୋଜନାକୁ କିଭଳି ଭାବରେ ଅଗ୍ରାଧିକାର ମିଳିବ ନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କଣ କଣ ସହଯୋଗ ମିଳିବ, କଣ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଷୋଡ଼ଶ ବିଧାନସଭାରେ ଏଇଟା ହେଉଛି ପ୍ରଥମ ବଜେଟ୍ ଅଧିବେଶନ, ଯାହାକି ନବନିର୍ବାଚିତ ସରକାରଙ୍କ ପାଇଁ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଗତ ସାଧାରଣ ନିର୍ବାଚନରେ ସରକାର ଯେଉଁ ସବୁ ପ୍ରତିଶ୍ରୁତି ରଖିଥିଲେ ଲୋକଙ୍କ ସାମ୍ନାରେ, ତାକୁ କିଭଳି ଭାବରେ ପାଳନ କରିବେ, ତାକୁ କିଭଳି ପୂରଣ କରିବେ, ସବୁ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯେ ଲମ୍ବା ରୋଡ ମ୍ୟାପ୍ ଯେଉଁ ପ୍ରସ୍ତୁତ ହେଉଛି ତାର ମୂଳଦୁଆ ଏଠୁ ପଡ଼ିବ। ତେଣୁ ସେ ଦିଗରେ ଗୁରୁତ୍ୱ ଦେବେ ସରକାର। ଖାସ କରି କାଳିଆ ଯୋଜନା ପାଇଁ ଅର୍ଥ ବ୍ୟୟ ବରାଦ କଥା ହେଉ, ମହିଳାମାନଙ୍କ ମିଶନ ଶକ୍ତି ପ୍ରସଙ୍ଗ ହେଉ ଏବଂ ଶିକ୍ଷା କ୍ଷେତ୍ରରେ ହେଉ ଏବଂ ଋଣ କ୍ଷେତ୍ରରେ ଏବଂ ଅନ୍ୟ ବିଭିନ୍ନ କ୍ଷେତ୍ରରେ ବି ହେଉ, ଖାସ କରି ଋଣ ଭାର କିଭଳି ଭାବରେ ଯେଉଁ ବଢ଼ି ବଢ଼ି ଚାଲିଛି ତାକୁ କିଭଳି ଭାବରେ ବାଲାନ୍ସ ବା ସନ୍ତୁଳନ ରଖାଯାଇପାରିବ ସେ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ। ମୋଟାମୋଟି ଭାବରେ ଆମେ କହିବା ଲୋକପ୍ରିୟ ସରକାରଙ୍କର ଏଇଟା ଲୋକପ୍ରିୟ ବଜେଟକୁ କିଭଳି କରାଯାଇପାରିବ ତାକୁ ଉଦ୍ୟମ କରିବେ ସରକାର ଏବଂ ତାର ହିଁ ପ୍ରତିଫଳନ ଏଠି ଦେଖିବାକୁ ମିଳିବ। ତା ଛଡ଼ା ଆଉ ଗୋଟେ ପ୍ରସଙ୍ଗକୁ କୁହାଯାଉଛି, ବିଭିନ୍ନ କ୍ଷେତ୍ରରେ ଯେଉଁ ଟିକସ ଆଦାୟ କରୁଥିଲେ ସରକାର, ଟିକସ ଭାର ଯେଭଳି ସାଧାରଣ ଲୋକଙ୍କ ଉପରେ ନ ପଡ଼େ, ସାଧାରଣ ଲୋକମାନେ ଟିକସରୁ ଯେଭଳି ବ୍ୟତିବ୍ୟସ୍ତ ନ ହୁଅନ୍ତି ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏଇ ବଜେଟରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସରକାରଙ୍କ ଆଗରେ ପ୍ରାଥମିକତା ହେଉଛି ଲୋକମାନଙ୍କର ଆସ୍ଥା ଭାଜନ ଯେଉଁ କରିଛନ୍ତି ନିର୍ବାଚନରେ ତାକୁ କିଭଳି ଭାବରେ ସନ୍ତୁଳନ ରକ୍ଷା କରିବା ଏବଂ ରାଜ୍ୟର ଆୟ ବୃଦ୍ଧି କରିବା ସହିତ ବ୍ୟୟର ସଠିକ ବରାଦ କରିବା ଏବଂ ସବୁ ବର୍ଗକୁ, ସବୁ କ୍ଷେତ୍ରକୁ ଏବଂ ସବୁ ଶ୍ରେଣୀକୁ ଗୁରୁତ୍ୱ ଦେବା ହିଁ ହେବ ଏଇ ବଜେଟର ଗୁରୁତ୍ୱ ମୁଖ୍ୟ ପ୍ରସଙ୍ଗ। ତେଣୁ ମୋଟାମୋଟି ଭାବରେ ଆମେ ଆଶା କରିବା ଏଇଟା ହେବ ସନ୍ତୁଳନ ବଜେଟ୍ ଏବଂ ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କୁ ସନ୍ତୁଷ୍ଟ କରିପାରିବ। ସ୍ନିଗ୍ଧା।
ମନୋଜ, ସନ୍ତୁଳନ ବଜେଟ୍ର ଆମେ ଆଶା ରଖୁଛେ, କିନ୍ତୁ ଅନେକ ଗୁଡ଼ିଏ ପ୍ରମୁଖ ସମସ୍ୟା ଆସୁଛି। ନିଯୁକ୍ତି କଥା ଆମେ କହିବା କି ଶିଳ୍ପ ପ୍ରତିଷ୍ଠା କଥା କହିବା, ସେ ଦିଗରେ ଓଡ଼ିଶାର କିଭଳି ଭାବରେ ଭୂମିକା ରହିଛି ଏବଂ କିଭଳି ଭାବରେ ଆଗକୁ ଗୋଟିଏ ଉନ୍ନତ ମାନର ପରିବେଶ ସୃଷ୍ଟି କରାଯାଇପାରିବ ନିଯୁକ୍ତିକୁ ନେଇକି, ସେ ଦିଗରେ ମଧ୍ୟ ଏଥରକ ସରକାର ଗୁରୁତ୍ୱାରୋପ କରିପାରନ୍ତି।
ଦେଖନ୍ତୁ, ଯେତେବେଳେ ଆପଣ ନିଯୁକ୍ତି ପ୍ରସଙ୍ଗ କଥା କହୁଛନ୍ତି, ନିଯୁକ୍ତି ପ୍ରସଙ୍ଗ ପାଇଁ ଗୋଟେ ଲମ୍ବା ଭିତ୍ତିଭୂମି ତିଆରି କରିବା ହେଉଛି ରାଜ୍ୟ ସରକାରଙ୍କ ପାଇଁ ପ୍ରାଥମିକତା। କାରଣ ବିଭିନ୍ନ ବିଗତ ନିର୍ବାଚନ ସମୟରେ ରାଜ୍ୟ ସରକାର ବିଭିନ୍ନ ସମୟରେ ନିଯୁକ୍ତିକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କରିଆସିଛନ୍ତି ଏବଂ ସେହି ଆସ୍ଥା ଭାଜନ ମଧ୍ୟ ହେଇଛନ୍ତି ସାଧାରଣ ଭୋଟରଙ୍କର। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ନେଇକି ଉଠିଛି ସମାଲୋଚନାର ସ୍ୱର, ବିରୋଧୀମାନେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅନ୍ତତଃ ସେଇଭଳି ଯେଉଁ ସମାଲୋଚନାର ଯେଭଳି ପ୍ରତିଫଳନ ନ ହୁଏ, ସରକାର ସେ ଦିଗରେ ବିଶେଷ ବ୍ୟବସ୍ଥା କରିବା ପାଇଁ ଉଦ୍ୟମ କରିବା। ଆମେ ଆଶା ରଖିବା ଏ ବଜେଟରେ ନିଯୁକ୍ତି ପ୍ରସଙ୍ଗରେ ବିଶେଷ ଗୁରୁତ୍ୱ ରହିବ। ଖାସ କରି ଯୁବବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ, ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ, ବିଭିନ୍ନ ଶିଳ୍ପ କ୍ଷେତ୍ର ହେଉ ବା ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଧରଣର ଶିଳ୍ପ କଥା ହେଉ, ସବୁ ପ୍ରସଙ୍ଗରେ ରାଜ୍ୟରେ ଯେଭଳି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ, ରାଜ୍ୟ ସରକାର ସେ ଦିଗରେ ଗୁରୁତ୍ୱ ଦେବେ। ଅନ୍ତତଃ ଆଶା କରାଯାଇପାରେ ଏ ଆସନ୍ତା 5 ବର୍ଷ ପାଇଁ ଯେଉଁ ରୋଡ ମ୍ୟାପ୍ ଏଇ ବଜେଟରୁ ହିଁ ତିଆରି ହେବ ଏବଂ ସରକାର ଚେଷ୍ଟା କରିବେ 5 ବର୍ଷ ଭିତରେ ନିଜର ଯେଉଁ ପୂର୍ବରୁ ଯେଉଁ ସମାଲୋଚନା ଉଠିଥିଲା ତାକୁ ବନ୍ଦ କରିବା, ବିରୋଧୀମାନଙ୍କର ମୁହଁ ବନ୍ଦ କରିବା ଏବଂ ଗୋଟେ ସୁସ୍ଥ ବାତାବରଣ ନିଯୁକ୍ତି କ୍ଷେତ୍ରରେ ତିଆରି କରିବା ହୁଏତ ରାଜ୍ୟ ସରକାରଙ୍କର ପ୍ରାଥମିକତା ରହିପାରେ ଏବଂ ଏ କ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟୟ ବରାଦ କରିପାରନ୍ତି ରାଜ୍ୟ ସରକାର, ଯାହା ଆଶା କରାଯାଉଛି। ପୂର୍ବତନ ଅର୍ଥମନ୍ତ୍ରୀ ପୂର୍ବରୁ ଯାହା ସୂଚନା ଦେଇଥିଲେ ଯେ ଏଇଟା ସରକାରଙ୍କର ପ୍ରାଥମିକତା ହେଉଛି ରାଜ୍ୟର ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କୁ ସନ୍ତୁଷ୍ଟ କରିବା। ତେଣୁ ତା ଭିତରେ ରହୁଛନ୍ତି ଯୁବବର୍ଗ। ତେଣୁ ଯୁବବର୍ଗଙ୍କ ପାଇଁ ଏଇ ହେଉଛି ପ୍ରାଥମିକତା, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ଏବଂ ଆଉ ଗୋଟେ କଥା ହେଉଛି ଶିକ୍ଷା କ୍ଷେତ୍ରରେ ଯେଉଁ ବ୍ୟାପକ ପରିବର୍ତ୍ତନ ହେଇଛି ରାଜ୍ୟରେ, ତାକୁ କିଭଳି ଭାବରେ ଆହୁରି ଆଗକୁ ନେଇପାରିବା, ଆହୁରି ଅଧିକ ଲୋକାଭିମୁଖୀ କରିପାରିବା, ତାକୁ ହିଁ ପ୍ରାଥମିକତା ରହିବ ରାଜ୍ୟ ସରକାରଙ୍କ ପାଖରେ। ସ୍ନିଗ୍ଧା।
ମନୋଜ, ଯେଭଳି ଭାବରେ ଏଥରକ ପଞ୍ଚମ ଥର ପାଇଁ ସରକାର ଗଢୁଛନ୍ତି ଏବଂ ଅନେକ ଗୁଡ଼ିଏ ଆଶା ମଧ୍ୟ ଲୋକମାନଙ୍କର ରହୁଛି, ଏକ୍ସପେକ୍ଟେସନ ବହୁତ ଅଧିକ ରହୁଛି ଏବଂ ପ୍ରତିଶ୍ରୁତି ଯାହା ଲୋକମାନଙ୍କୁ ଦିଆଯାଇଥିଲା, ଲୋକମାନେ ମଧ୍ୟ ଆଶା କରିଛନ୍ତି, ସାଧାରଣ ଲୋକମାନେ, ଯେ ବଜେଟରେ ତାହା କେତେ ଦୂର ପ୍ରତିଫଳିତ ହୋଇପାରୁଛି ଏବଂ କ'ଣ କ'ଣ ନୂଆ ଜିନିଷ ଏଥରକ ଦେଖିବାକୁ ମିଳୁଛି, ତାହା ମଧ୍ୟ କୋଉଠି ନା କୋଉଠି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ, ଯେହେତୁ ପଞ୍ଚମ ଥର ପାଇଁ ପୁଣି ଥରେ କ୍ଷମତାକୁ ଆସିଛନ୍ତି ଏବଂ ସେଭଳି ଲୋକମାନଙ୍କର ମଧ୍ୟ ଏକ୍ସପେକ୍ଟେସନ ବହୁତ ଅଧିକ ରହୁଛି ସରକାରଙ୍କୁ ନେଇକି।
ଦେଖନ୍ତୁ ସ୍ନିଗ୍ଧା, ପ୍ରବଳ ବିରୋଧ ସତ୍ତ୍ୱେ ଯେତେବେଳେ ସାଧାରଣ ନିର୍ବାଚନରେ ବିପକ୍ଷଙ୍କର ଲମ୍ବା ସମାଲୋଚନା ଏବଂ ଶାଣିତ ସମାଲୋଚନା ସତ୍ତ୍ୱେ ବି ପୁଣି ଥରେ ରାଜ୍ୟରେ କ୍ଷମତାସୀନ ହେଇଛି ବିଜେଡି ସରକାର, ଅର୍ଥାତ୍ ଲୋକଙ୍କର ଆସ୍ଥାଭାଜନ ହେଇପାରିଛି ସରକାର। ସେଇ ଆଧାରରେ ଯେ ପ୍ରତିଶ୍ରୁତି ମୁତାବକ ସରକାର ପୂର୍ବରୁ କିଛିଟା କାମ କରିଛନ୍ତି ଏବଂ ଆଗକୁ ପ୍ରତିଶ୍ରୁତି ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସାଧାରଣ ଭୋଟରଙ୍କୁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ପ୍ରତି ବର୍ଗର ଲୋକ, ରାଜ୍ୟର ପ୍ରତି ବର୍ଗର ଲୋକ ଏଥିରେ ଆଶା ରଖନ୍ତି ଯେ ରାଜ୍ୟ ସରକାର ସେମାନଙ୍କ ପାଇଁ, ସେମାନଙ୍କ ହିତ ପାଇଁ କିଛି ବଜେଟରେ ବ୍ୟବସ୍ଥା କରନ୍ତୁ, ଯାହା ସେମାନଙ୍କ ପାଇଁ ଗୋଟେ ସୁନ୍ଦର ବାତାବରଣ ତିଆରି କରିବ ଏବଂ ସେମାନଙ୍କୁ ସନ୍ତୁଷ୍ଟ କରିପାରିବ। ମହିଳା ବର୍ଗ କଥା କୁହନ୍ତୁ, ଚାଷୀ ବର୍ଗ କଥା କୁହନ୍ତୁ, ଯୁବବର୍ଗ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଏବଂ ନିଯୁକ୍ତି ସୁଯୋଗ କଥା କୁହନ୍ତୁ ଏବଂ ଅନ୍ୟ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପ କଥା, ଶିଳ୍ପ ଉଦ୍ୟୋଗୀଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଶା ରଖିଛନ୍ତି ଯେ ରାଜ୍ୟ ସରକାର ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବେ, ଯାହା ରାଜ୍ୟରେ ପ୍ରତିଫଳନ ହେବ ଏବଂ ଆଗକୁ ରୋଡ ମ୍ୟାପ୍
ବର୍ଗର ସୁବିଧା, ସବୁ ବର୍ଗଙ୍କର ସୁବିଧାକୁ ଦୃଷ୍ଟି ଆଗରେ ରଖି ଗୋଟେ ସନ୍ତୁଳିତ ବଜେଟ ଆସିବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ମନୋଜ ଥିଲେ ଆମ ପ୍ରତିନିଧି, ବିଧାନସଭା ପରିସରରୁ ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।